ସରକାର। ବିସ୍ଥାପିତଙ୍କୁ ସାହା ହେଲେ ସରକାର। ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ବିସ୍ଥାପିତଙ୍କ ମୁହଁରେ ହସ ଫୁଟାଇବା ପାଇଁ ଭିଡ଼ିଲେ ଅଣ୍ଟା। ପ୍ରାୟ 70 ବର୍ଷ ପୂର୍ବରୁ ହୀରାକୁଦ ବୁଡ଼ି ଅଞ୍ଚଳରେ ପରିଣତ ହୋଇଥିବା ସାହାଜବାହାଲ ଗାଁର କିଛି ପରିବାର ନିଜ ଭିଟାମାଟିକୁ ଛାଡ଼ି ବାରପାହାଡ଼ ଡେବ୍ରିଗଡ଼ର ଘଞ୍ଚ ଅରଣ୍ୟ ମଧ୍ୟରେ ଜଙ୍ଗଲୀ ଜୀବଜନ୍ତୁ, ସରୀସୃପ ଥିବା ସ୍ଥାନରେ ବିସ୍ଥାପିତ ହୋଇଥିଲେ। ଜୀବନର ପ୍ରତ୍ୟେକ ଝଡ଼ଝଞ୍ଜାକୁ ନିଜର କରି ଦିନ କାଟୁଥିଲେ ଏହି ବିସ୍ଥାପିତ ପରିବାରମାନଙ୍କୁ ନେଇ ଗଢ଼ି ଉଠିଥିଲା ଏହି ଲାମିପାଲି ଗାଁ। ମାତ୍ର ଜଙ୍ଗଲ ଘେରାବେଢ଼ାରେ ରହି ନିଜ ଛୁଆଙ୍କୁ ଦେଇପାରୁନଥିଲେ ଉଚ୍ଚ ଶିକ୍ଷା, ନଥିଲା ରୋଜଗାରର ଭଲ ପନ୍ଥା। ଗମନାଗମନରେ ସୁବିଧା ସେତିକି ଠିକ୍ ନଥିବା ବେଳେ ସନ୍ଧ୍ୟା ହେଲେ ଜଙ୍ଗଲୀ ଜୀବଜନ୍ତୁଙ୍କ ଶବ୍ଦ, ଜୀବଜନ୍ତୁ ପାଇଁ ଚାଷ କଲେ ହେଉଥିଲା ଫସଲ ନଷ୍ଟ। ତେବେ ଏମାନଙ୍କ ଏହି ଦୁରାବସ୍ଥାକୁ ଦୂର କରିବା ପାଇଁ ଉଭୟ ଜିଲ୍ଲା ପ୍ରଶାସନ ଓ ବନ ବିଭାଗର ମିଳିତ ଉଦ୍ୟମରେ ଅତାବିରା ବ୍ଲକ ଅନ୍ତର୍ଗତ ଟାଙ୍ଗରପାଲିଠାରେ ବର୍ତ୍ତମାନ ଅସ୍ଥାୟୀ ଘର, ପାଇଖାନା ସାଙ୍ଗକୁ ଆବଶ୍ୟକୀୟ ସୁବିଧା ପାଇଁ କାମ ଆରମ୍ଭ ହୋଇସାରିଛି। ତେବେ ଟାଙ୍ଗରପାଲିଠାରେ ଏହି ବିସ୍ଥାପିତ ହୋଇଥିବା 42ଟି ପ୍ରତ୍ୟେକ ପରିବାରକୁ 10 ଡେସିମିଲ ଜମି ସହ 15 ଲକ୍ଷ ଟଙ୍କା, ରାସ୍ତା ନିର୍ମାଣ, କମ୍ୟୁନିଟି ହଲ୍, ବନୀକରଣ ସାଙ୍ଗକୁ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଥିବା ବେଳେ ଜୀବନ ଜୀବିକା ନିର୍ବାହ ପାଇଁ ମଧ୍ୟ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ କହିଛନ୍ତି।
ଲାମ୍ବିପାଲିଟା ଆକ୍ଚୁଆଲି ଦେବ୍ରିଗଡ଼ ସାଙ୍ଚୁରୀ ଭିତରେ ଥିଲା, ତ ଏମାନେ ସାଙ୍ଚୁରୀ ଭିତରେ ରହୁଥିଲେ, ତ ନ୍ୟାଚୁରାଲି ତାଙ୍କୁ ବହୁତ ଗୁଡ଼ିକ ଅସୁବିଧା ହେଉଥିଲା। ଆମେ ତାଙ୍କୁ ବେସିକ୍ ଫେସିଲିଟି ପ୍ରୋଭାଇଡ଼ କରିପାରୁନଥିଲା, because ସାଙ୍ଚୁରୀ ଭିତରେ construction work is not allowed. ତ ସେଥିପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲା କି ସେମାନେ ଯଦି ସାଙ୍ଚୁରୀ ବାହାରେ ଆସିକି ରିଲୋକେଟ୍ ହେବେ, then we will provide all basic facilities ଏବଂ ତାଙ୍କ ଯାହା ବି ସାହାଯ୍ୟ ଦରକାର ଅଛି ସେଟା ଆମେ ଡେଫିନେଟଲି ଆଡମିନିଷ୍ଟ୍ରେସନ ତରଫରୁ କରିବା। ଏବଂ ସେ ସମସ୍ତେ ବୁଝିକି ସେ କଥାଟା ସେମାନେ ରାଜି ହେଇଛନ୍ତି। ତାଙ୍କ ପାଇଁ ଆମେ ହୋମଷ୍ଟେଡ୍ ଲ୍ୟାଣ୍ଡ ମଧ୍ୟ ଆଇଡେଣ୍ଟିଫାଇ କରିଦେଇଛି ଟାଙ୍ଗରପଲ୍ଲୀରେ ଏବଂ ସେଇଠି ତାଙ୍କ ପ୍ଲଟିଂ ସରିଗଲାନି ଏବଂ ଇନିସିଆଲ ଫେଜ୍ରେ ଯେତେବେଳେ ସେମାନେ ସିଫ୍ଟ କରୁଛନ୍ତି, ତାଙ୍କ ଟେମ୍ପରାରୀ ସେଲ୍ଟର୍ସ ସେଠି ତିଆରି ହେଉଛି, ସେମାନେ ନିଜ ହାତରେ ସେଟା ତିଆରି କରୁଛନ୍ତି। ଆଣ୍ଡ ଅନଲାଇକ୍ ପ୍ରିଭିୟସ୍ ପ୍ରାକ୍ଟିସ୍ ଆମେ ସେଟାକୁ ସେମି ପରମାନେଣ୍ଟ ଷ୍ଟ୍ରକ୍ଚର କରିଦେଉଛି, ସୋ that in future ତାଙ୍କ ପରମାନେଣ୍ଟ ଘର ହେଇସାରିଲା ପରେ ବି ଏଇ ଷ୍ଟ୍ରକ୍ଚର ଗୁଡ଼ିକ ସେମାନେ ୟୁଜ୍ କରିପାରିବେ। It is their property, ସେମାନେ ଯେମିତି ଚାହିଁବେ ସେମିତି ବ୍ୟବହାର କରିପାରିବେ। ଇନ୍ ଏଡିସନ୍ ଟୁ that, ସେଠି ପାଖରେ ପାଖରେ ଗୋଟେ ପୋଖରୀ ଅଛି, ସେଟାକୁ ଆମେ ନରେଗାରେ ଡେଭଲପ୍ କରିଦେବା। ତାଙ୍କ ସମସ୍ତଙ୍କ ପାଇଁ CC road, drinking water, electricity, plantation program ମଧ୍ୟ ନିଆହେବ। ସେଠି ଗୋଟେ କମ୍ୟୁନିଟି ହଲ୍ ଆମେ ଏବେ କନଷ୍ଟ୍ରକ୍ସନ୍ କରୁଛୁ, ସେଇଟା ବି ସେମାନେ ୟୁଜ୍ କରିବେ। ତାଙ୍କ ପାଇଁ ରୁରାଲ ପାର୍କ ମଧ୍ୟ କରାହେବ ଏବଂ ଏଇଟା ଛଡ଼ା ବି ତାଙ୍କ ଯାହା ବି ସାହାଯ୍ୟ ଫ୍ୟୁଚରରେ ଦରକାର ଅଛି ସବୁ ଦିଆହେବ। ରୁରାଲ ହାଉସିଂ ମଧ୍ୟ ସେମାନେ ପାଇପାରିବେ ଏବଂ ହୋମଷ୍ଟେଡ୍ ଲ୍ୟାଣ୍ଡ ଆମେ ଅଲରେଡ଼ି ତାଙ୍କ ପାଇଁ ଆଇଡେଣ୍ଟିଫାଇ କରିଦେଇଛି, ସେଟା ଉପରେ ସେମାନେ ନିଜ ନିଜ ଘର ତିଆରି କରିକି ରହିବେ ଏବଂ ଫ୍ୟୁଚରରେ ଯାହା ତାଙ୍କ ସାହାଯ୍ୟ ଦରକାର ଅଛି ଆଡମିନିଷ୍ଟ୍ରେସନ ତରଫରୁ ଆମେ ସମସ୍ତେ ତାଙ୍କୁ ଯୋଗାଇଦେବା। 42 ଫ୍ୟାମିଲିଜ୍ ସିଫ୍ଟ କରିବେ। ପର୍ ଫ୍ୟାମିଲି ଆମେ 10 ଡେସିମାଲ ଲ୍ୟାଣ୍ଡ ତାଙ୍କୁ ପ୍ରୋଭାଇଡ଼ କରୁଛୁ ଏବଂ ଯେତେବେଳେ ସେମାନେ ସିଫ୍ଟ କରିବେ, ପର୍ ଫ୍ୟାମିଲି ସେମାନେ 15 ଲକ୍ଷ ଟଙ୍କା ସରକାର ତାଙ୍କ ପାଇଁ ଧାର୍ଯ୍ୟ କରିଛନ୍ତି, ସେମାନେ ପାଇବେ। ସେଟା ଛାଡ଼ିଦେଲେ ବି ଏକ୍ସଗ୍ରେସିଆ ଆମାଉଣ୍ଟ ଅଛି। ସେମାନେ ଯେ ସିଫ୍ଟ କରିବେ, ସେଇ ସିଫ୍ଟିଂ ସମୟରେ ଆମେ ସବୁ ତାଙ୍କ ସାହାଯ୍ୟ କରିବା ଏବଂ ଏବେ ଯେ ଟେମ୍ପରାରୀ କନଷ୍ଟ୍ରକ୍ସନ୍ ଚାଲିଛି, ସେଇ ମଧ୍ୟରେ ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଙ୍କୁ ସାହାଯ୍ୟ କରୁଛନ୍ତି। ସେଇଟା ସେମାନେ ଚୁଜ୍ କରିବେ what livelihood they want to pursue. ତ ଯାହା ବି ସେମାନେ ଚୁଜ୍ କରିବେ ଫର୍ ଲାଇଭଲିହୁଡ୍ ଅପସନ୍, ସେଇଟା ଆମେ ତାଙ୍କୁ ସାହାଯ୍ୟ କରିବୁ। 10 decimal per family is 42 families plus community hall, toilets, rural park, NREGA ଏମିତି ମିଶିକି।
ତେବେ ପିଲାଙ୍କୁ ବଡ଼ ମଣିଷ କରି ଗଢ଼ି ତୋଳିବାର ସ୍ୱପ୍ନ ଯେ ବାସ୍ତବର ରୂପ ନେବ, ଗମନାଗମନର ସୁବିଧା ସାଙ୍ଗକୁ ବିସ୍ଥାପିତଙ୍କ ସହ ଯୋଡ଼ି ହେବ ବିକାଶର ନୂଆ ଫର୍ଦ୍ଦ।
ବର୍ତ୍ତମାନ ଏଠି ଗୋଟେ ରିଲୋକେସନ୍ କଲୋନୀର କାମ ଚାଲିଛି। ସାଙ୍ଚୁରୀ, ଦେବ୍ରିଗଡ଼ ସାଙ୍ଚୁରୀରୁ ଲାମ୍ବିପଲ୍ଲୀ ବୋଲି ଗୋଟେ ଗାଁ ରିଲୋକେସନ୍ ହେଇକି ଏଠିକି ଆସୁଛନ୍ତି। ସେଠି 42ଟି ଫ୍ୟାମିଲି ଚିହ୍ନଟ କରାହେଇଛି ଏବଂ 42ଟି ଫ୍ୟାମିଲି ପାଇଁ ଏଠି କମ୍ପେନସେସନ୍ ଆମାଉଣ୍ଟ ସାଙ୍ଚୁରୀ ଛାଡ଼ି ବାହାରେ ଆସି ପୁନର୍ବାସ ପାଇଁ 15 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାର ଏବଂ 10 ଡେସିମିଲ ଜମି ଆଉ ଗୋଟେ ଗୋଟେ ପକ୍କା ଘର ଦେବାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଏବଂ ଜଙ୍ଗଲ ବିଭାଗ ତରଫରୁ ଜଏଣ୍ଟଲି ଡିସାଇଡ଼୍ କରାହେଇଛି ଏବଂ ଟେମ୍ପୋରାରୀ କଲୋନୀର କାମ ମଧ୍ୟ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ଏଇ ମାସେ ଭିତରେ ସେମାନେ ସିଫ୍ଟ କରି ଆସିବେ ଏଠି। କନଭର୍ଜେନ୍ସ ମୋଡ଼୍ରେ ତାଙ୍କୁ ବିଭିନ୍ନ ପ୍ରକାରର ଲାଇଭଲିହୁଡ଼ କାମ ପାଇଁ ଟ୍ରେନିଂ ଦିଆହେବ ଏବଂ ତା ଦ୍ୱାରା ସେମାନେ ନିଜର ଜୀବନ ଜୀବିକା ଅର୍ନ କରିବେ। ହଁ, ସାଙ୍ଚୁରୀ ଭିତରେ ଯେତେବେଳେ ସେମାନେ ରହୁଥିଲେ ସେଠି ତ କୌଣସି ସୁବିଧା ନଥିଲା, ରାସ୍ତା, ଇଲେକ୍ଟ୍ରିକ୍ ଲାଇନ୍, ସ୍କୁଲ, ହସ୍ପିଟାଲ କୌଣସି ସୁବିଧା ପାଇପାରୁନଥିଲେ। ଏବେ ସେମାନେ ଏଠିକି ସିଫ୍ଟ କରିଛନ୍ତି। ଏଇଠି ପାଖରେ ଅଙ୍ଗନବାଡ଼ି, ସ୍କୁଲ ଅଛି ଏବଂ ହସ୍ପିଟାଲ ଫେସିଲିଟି ଏସବୁ ମଧ୍ୟ ସେମାନେ ଉପଲବ୍ଧ କରିବେ। ଏହା ବ୍ୟତୀତ ତାଙ୍କର ଲାଇଭଲିହୁଡ଼ ପାଇଁ ମଧ୍ୟ କନଭର୍ଜେନ୍ସରେ, ବିଭିନ୍ନ ବିଭାଗର କନଭର୍ଜେନ୍ସରେ ତାଙ୍କୁ ରୋଜଗାର ପାଇଁ ସକ୍ଷମ କରାହେବ।
42ଟା ପରିବାର ଅଛୁ, 42 ଆଜ୍ଞା।
70ରୁ 80 ବର୍ଷ ହେଲା। ଆମେ ତ ଛୋଟ ଛୋଟ ଥିଲୁ, ଆମ ବାପା ତାଙ୍କର ବାପା ମାନେ ସେଠି ଆସିକି ରହୁଥିଲେ ବହୁତ ଦିନ ହେଲା ଜଙ୍ଗଲରେ। ଆଉ ବହୁତ ସେଠି ଅସୁବିଧା ଆଜ୍ଞା। ରୋଡ଼ ରାସ୍ତା ହେଲା, ସ୍କୁଲ, ତାପରେ ପାଠପଢ଼ା, ମେଡ଼ିକାଲ। ଏବେ ତ ଆପଣ ଯାଇଥିଲେ, ରୋଡ଼ ରାସ୍ତା ଟିକେ ଭଲ ହେଇ ଆସିଛି। ଆଗରୁ ଗୋଟେ ଅସୁବିଧାଟେ ଯଦି ଡେଲିଭରି ଲେଡ଼ିଜ୍ଟେ ଯଦି ସେ ଇଏ ହେବାର୍କେ ଯାଉଥିଲେ, ତାକୁ ଆମ୍ବୁଲାନ୍ସ ବି ପହଞ୍ଚିବାର୍ ଲାଗି ବହୁତ ମୁସ୍କିଲ, ତାର୍ମାନେ ବହୁତ ରୋଡ଼ ଅବସ୍ଥା ସାଂଘାତିକ ଥିଲା ଆଜ୍ଞା। ଛୁଆ ଗୋଟେ ବି ଅଙ୍ଗନବାଡ଼ି ତାର୍ମାନେ ବହୁତ 1.5-2 କିଲୋମିଟର ଅଛି ଜଙ୍ଗଲ ଜଙ୍ଗଲରେ ଯିବାର୍ ଲାଗି। ତାପରେ ସେ ଗେଟ୍ ପାଖକୁ ଆସିଲେ ଯାଇ ସେ। ଆଉ ଗୋଟିଏ ପ୍ୟାରେଣ୍ଟସ୍ ତ ମାନେ ଗୋଟେ ଛୁଆକେ ତ ଡେଲି ଅପ୍ ଡାଉନ୍ କରି ତ ତାକେ ସ୍କୁଲ ଛାଡ଼ବେ, ଫେର୍ ସ୍କୁଲ ଆଣିବି ଘରକେ, ଆଉ ସେଇଟା ବି ତ ମୁସ୍କିଲ ବର୍ତ୍ତମାନ ଟାଇମ୍କେ ଦେଖିଲା ବେଲେ। ତାପରେ ଆମେ ଚିନ୍ତା କଲୁ, ସବୁ ବହୁତ ଦିନ ତାର୍ମାନେ ଚାଲିଥିଲା ଏଇଟା ଲାମିପାଲି ରିଲୋକେସନ୍ ହେବାର୍ ଲାଗି। ଆଉ ସବୁ ଏଇ 2017ରେ ତ ସେ ମାନେ ଝଗଡ଼ା ବେହେରା ବୋଲେ ଇଏ ଗଲେ, ଆଉ ଇଏ ଲକଡାଉନ୍ ଲାଗି ଟିକେ ଆମରଟା ଡେରି ହେଲା। ଆଉ ତାପରେ ମ୍ୟାଡ଼ାମ୍ ବି ବହୁତ ସପୋର୍ଟ କରୁଛନ୍ତି ଆମକୁ, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ବି ସମସ୍ତେ ଅଛନ୍ତି, DFO, forester, forest guard, staff ବାଲେ ବି ତାଙ୍କର ବହୁତ ସପୋର୍ଟ କରୁଛନ୍ତି। ତାଙ୍କ ଇଏରୁ ଏଇଟା ଆମର ଟେମ୍ପରାରୀ ସିଟ୍ ବି କାମ ଚାଲିଲାନି, ଏ ବହୁତ ଶୀଘ୍ର ଚାଲିଛି ଆଗରୁ ଯାହା ଚାଲିଥିଲା। ଆଉ ଇଏ ସପ୍ତାହେ 2 ସପ୍ତାହ ପରେ ଆମେ ଆସିଯିବୁ। ଆମର 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ପୁଅମାନେ, ଝିଅମାନେ, ବିଧବା ମହିଳା, ସେମାନଙ୍କୁ ମଧ୍ୟ 15 ଲକ୍ଷ ଟଙ୍କା ପ୍ଲସ୍ 10 ଡେସିମିଲ୍ ଜାଗା ଆଉ ଘର ଇନ୍ଦିରାବାସ ଦିଆଯିବ। ଆଉ ଏଠି ଆସିଲା ପରେ ଆମେ କ'ଣ କରିବୁ, ମ୍ୟାଡ଼ାମ୍ କହିଛନ୍ତି ଯେ ଯାହା ଚାହିଁବେ, ମାନେ ସୁବିଧା କି ଗୋରୁ ଚାଷ, ଛେଳି ଚାଷ, କୁକୁଡ଼ା ଚାଷ, ଛତୁ ଚାଷ, ଯାହା କିଛି ତାମାନେ ଗଭର୍ଣ୍ଣମେଣ୍ଟ ସୁବିଧା ଦେଉଛି ଆମକୁ ଦିଆଯିବ। ଏଠି ଆମେ ଏଠି ରୋଜଗାରକ୍ଷମ କେମିତି ହେବୁ ତାହା ସୁବିଧା ଯୋଗାଇବା ପାଇଁ ମଧ୍ୟ ମ୍ୟାଡ଼ାମ୍ କହିଛନ୍ତି। ଆଜ୍ଞା, ଆମେ ଏଠି ଆସି ଆମକୁ ବହୁତ ଖୁସି ଲାଗୁଛି। ସେଠି ତ ଏତେ ସୁବିଧା ନଥିଲା, ବର୍ତ୍ତମାନ ଏଠି ସ୍କୁଲ ପାଖ ଅଛି, 500 ମିଟର ଖଣ୍ଡେ ହେବ କନ୍ତଲ ସ୍କୁଲ, ପଞ୍ଚାୟତ ମାର୍କେଟିଂ ବି ଅଛି ଆମ ଟାଙ୍ଗରପାଲି। ସାର୍, ଆମେ ତ ବହୁତ ଖୁସି ଅଛୁ ଆଉ ତାଙ୍କୁ ବି ବହୁତ।
ତେବେ ସରକାରଙ୍କ ସହଯୋଗରେ ହିଁ ଦୀର୍ଘ ବର୍ଷର ଦୁଃଖ ହେବ ଦୂର। ବିକାଶର ମାନଚିତ୍ରରେ ବିସ୍ଥାପିତ ପରିବାରଙ୍କୁ ଯୋଡ଼ିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଏହି ପରିବାରର ଲୋକମାନେ।
ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆମର ଲାମିପାଲି ଗ୍ରାମଟା ଅଛି, ସେଟା ସେଞ୍ଚୁରୀ ଏରିଆ ଭିତରେ ଯାଉଥିଲା। ଆଉ ସେନୁ ରହିବାର୍ ଲାଗି ବହୁତ ଅସୁବିଧା ଏମାନଙ୍କୁ, କିଛି ଲାଇନ୍ ନାହିଁ। ଲାଇନ୍ ନଥିଲେ ବି ଆମର ସୋଲାର ସିଷ୍ଟମ୍ ବଲ୍ବ ଫଲ୍ବ ଜଳୁଛେ। ଆଉ ବାଘ ଭାଲୁ ରାତିରେ ବି ପଳେଇ ଆସନ୍ ପାଖେ, ସେମାନେ ବହୁତ ଭୟଭୀତ ହେଇକିରି ରହୁଥିଲେ। ଆଉ ଆମେ ରାସ୍ତାଘାଟ ଆଗରୁ ନଥାଏ ରାସ୍ତାଘାଟ, ଏବେ ରାସ୍ତାଘାଟ କରିଦେଇଛୁ, ସେନୁ ତାଙ୍କ ଅସୁବିଧା କିଛି ନାଇଁନ। କିନ୍ତୁ ଏଇ ଯେନ୍ ଜଙ୍ଗଲରେ ରହିଲା ବେଳକୁ ବହୁତ ଅସୁବିଧାରେ ଚଳୁଥିଲେ, ବାଘ ଭାଲୁ ସବୁ ଡରିକିରି ରହୁଥିଲେ। ଆଉ ସରକାର ଗୋଟେ ଭଲ ପଦକ୍ଷେପ, ମୁଖ୍ୟମନ୍ତ୍ରୀ ଭଲ ପଦକ୍ଷେପଟେ ନେଇଛନ୍। ତାଙ୍କୁ ଆଣିକିରି ଆମର ଏ ଟାଙ୍ଗରପାଲି ପଞ୍ଚାୟତର କନ୍ତଲ ପାଖେ ଗୋଟେ ଜାଗା ଦେଇକିରି ତାଙ୍କୁ ଜଣ ପିଛା, ପରିବାର ପିଛା 15 ଲକ୍ଷ ଆଉ ଘର ବି ତିଆରି କରିଦେଉଛନ୍ତି ତାଙ୍କର ଲାଗି। ଆଉ ବାକି ସୁବିଧା ତାଙ୍କର ମୌଳିକ ତାମାନେ ଯେନ୍ କାମ କରିବେ, ଗାଈ ଚାଷ କରିବେ କି କିଛି ଚାଷ କରିବେ, ତାଙ୍କୁ ବି ସୁବିଧା ଦିଆଯିବା ସରକାର ତରଫରୁ ପ୍ରତିଶ୍ରୁତି ଦିଆଯାଇ। ଅଞ୍ଚଳବାସୀ ହିସାବରେ ମୁଁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ। ଓଡ଼ିଶା ସରକାରଙ୍କର ଏଇ ଯେଉଁ ପଦକ୍ଷେପଟା ବହୁତ ବଢ଼ିଆ।
ତେଣୁ ଆମର୍ ହୀରାକୁଦ ଜଲ ବୁଡ଼ି ହେଲା, ହୀରାକୁଦ ଜଲ ବୁଡ଼ି ହେଲା ଯେ ଇନକେ ଆମକୁ ଜଙ୍ଗଲ ସରକାର ଆଣିକି ରଖିଥିଲା। ଇନ ଯେନ୍ ରଖିଥିଲା, ଏହା ଯେନ୍କା ରହିଲୁ ଇନ 50-60 ବରଷ ତକ୍ ରହିଲୁ। ଏହା ଯେନ୍ ଜଙ୍ଗଲ ସରକାର ଇନୁ ଅନ୍ୟ ଜାଗାକେ ନଉଛି, ଇନ ସଞ୍ଚରୀ କର୍ମୀ ଅନ୍ୟ ଜାଗାକେ ସବୁ ସୁବିଧା କଲା। ଆମେ ଲେଖିଦେଲୁ, ଘର ଦ୍ୱାର ବନେଇଛନ୍, ପାଏନ୍ କରିଦେଇ ଦେଲା, ତେରୁ ଘର ବନେଇଦେଲା, କଲୋନୀ ଘର କରିଦେଲା, ସୁରୁ ସୁରୁ ଘର ବନେଇଦେଲା। ଏନ୍ତା କରି କରି ଆମକୁ ରଖିଛି, କ୍ଲବ୍ କରିଦେଇଛି। ହଁ, ସେଥିର୍ଲାଗି ଆମେ ଇ ଗାଁ ଇ ଜାଗାକେ ଛାଡ଼ି ଦଉଛୁ। ହଁ, ଛୁଆମାନେ ପାଠ ପଢ଼ବେ, ଆମେ କମେଇ ପାରମୁ। ଏତ୍କି ଦୂର ଭୂତି କରି ଗଲା ବେଲେ ନାଇଁ, ଖରା ମାସ ହେଲେ ପାଏନ୍ ନାଇଁ ମିଲେ। ଇ ହିସାବେ ଆମେ ହଁ କହିଲେ କି ନେମି ବୋଇଲେ ବେଲେ ହଁ ଯିମୁ ବୋଇଲୁ, ସବୁ କରବୁ ବୋଇଲେ ବୋଇଲୁ ଯେ ସବୁ କଲା, ପାଏନ୍ କଲା, ରୋଡ଼ ରାସ୍ତା କଲା, ଲାଇନ୍ କଲା, ଘର ବନେଇଦେଲା, କ୍ଲବ୍ ଘର କରିଦେଲା, ସବୁ କଲାନ। ଆମେ ଦେଖିଲୁ ନ 5 ତାରିଖ ଜବ ବୋଲୁଛି। କେତେ ପୁରା ଖୁସି ଅଛୁ। ଆମେ ଲେଖିଦେଲୁ ନ, ଯିବାର୍କେ ବାଧ୍ୟ ଅଛୁ, ତାର୍ ଘରଟା ନୁହେଁ ନେଲେ ଯାଏତୁ ନ। ହଁ, ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ କରୁଛୁ ଆମେ, ନବୀନ ପଟ୍ଟନାୟକକେ। ତାର୍ ଭିତରୁ ଆମେ ଯାଉଛୁ, ଆମକୁ ସୁବିଧା କରୁଛି।
ବରଗଡ଼ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SBN news.